ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି 2023ରୁ 2030 ଆପଣଙ୍କର କିପରି ରହିବ? ଶନିଦେବଙ୍କ ପ୍ରଭାବ ଆପଣଙ୍କ ରାଶିରେ କେବେ ସରିବ, ଅର୍ଥାତ୍ ଅଢ଼େଇ ଶନିର ପ୍ରଭାବ କେବେ ସମାପ୍ତ ହେବ? ଦେଖନ୍ତୁ, ତୁଳା ରାଶି ବାଲେ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ତୁଳା ରାଶି। ତୁଳା ରାଶି ହେଉଛି ସପ୍ତମ ରାଶି ଏବଂ ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର ଏବଂ ଏହା ଏକ ବାୟୁତତ୍ତ୍ୱ ରାଶି ଅଟେ। ତୁଳା ରାଶିରେ ଶନିଦେବ ଉଚ୍ଚରେ ଥାନ୍ତି ଏବଂ ସୂର୍ଯ୍ୟଦେବ ନୀଚରେ ଥାନ୍ତି। ଏମାନେ ସବୁକିଛି ମାପି ଚୁପିକି ହିଁ କରିଥାନ୍ତି। ବହୁତ ନ୍ୟାୟପ୍ରିୟ ବ୍ୟକ୍ତି ଥାନ୍ତି ତୁଳା ରାଶି ବାଲେ। ଓଭର ଥିଙ୍କିଂ ବି ଏମାନଙ୍କ ଭିତରେ ଟିକେ ବେଳେବେଳେ ଦେଖାଯାଇଥାଏ ଏବଂ ଏମାନଙ୍କୁ ବେଶୀ ଆଡ଼ମ୍ବର ହେଇକି ଦେଖେଇବା ଏମାନଙ୍କୁ ପସନ୍ଦ ନାହିଁ କିମ୍ବା ଓଭର ଆକ୍ଟିଂ ବି ଏମାନଙ୍କୁ ଦେଖେଇବା ପସନ୍ଦ ନଥାଏ। ଗୋଟେ ବାଲାନ୍ସର ସହ ଏମାନେ ଚାଲିଥାନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ହେଉ କିମ୍ବା ପାର୍ଟନରସିପ୍ରେ ବି ଯଦି କିଛି ବିଜନେସ୍ ବି କରୁଛନ୍ତି, ଯେମିତି ମୁଁ ଆଗରୁ କହିଲି, ଗୋଟେ ବାଲାନ୍ସର ସହ ମାପି ଚୁକିକି ଏମାନେ ଚାଲିଥାନ୍ତି। ନା କାହାକୁ ଦୁଃଖ ଦେବା, ନା କାହାକୁ ନିନ୍ଦା କରିବା, କାହାକୁ ଅପମାନ କରିବା କିମ୍ବା କାହାକୁ ମାନେ କାହା ସହିତ ଅନ୍ୟାୟ ହେବାଟା ମଧ୍ୟ ଏମାନେ ଦେଖିକି ସହିପାରନ୍ତି ନାହିଁ କି ନିଜେ ମଧ୍ୟ ସେ କାମ ମଧ୍ୟ କରିନଥାନ୍ତି। ଏମିତି ବିଚାର ରଖିଥାନ୍ତି ଯେ ଏମାନେ ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହିବା, ସମସ୍ତଙ୍କୁ ସମ୍ମାନ ନଜର ଦେଖିବା ଏମାନଙ୍କ ବିଚାର ଥାଏ। ଏମାନେ ବହୁତ ନ୍ୟାୟପ୍ରିୟ, ଭଲ ବ୍ୟକ୍ତି ଥାନ୍ତି ଏମାନେ। ଏମାନଙ୍କର ବ୍ୟବହାର ବହୁତ ଭଲ ଥାଏ। ଏହି ରାଶିରେ ଶନିଦେବ ଉଚ୍ଚରେ ଥାନ୍ତି। ଶୁକ୍ର ହେଉଛନ୍ତି ରାଶିର ମାଲିକ। ଏମାନଙ୍କୁ ଗୋଟେ କଥା କହିବି, ଏମାନଙ୍କ ନେଚର ବହୁତ ଡିଫରେଣ୍ଟ ଥାଏ। ଶୁକ୍ରଦେବ ଶନିଙ୍କ ସହ ଜଡ଼ିତ ଥାଏ। ପରିଶ୍ରମୀ ମଧ୍ୟ ଥାନ୍ତି ଏମାନେ। ଏମାନଙ୍କୁ ଭଲ ଖାଇବା, ବ୍ରାଣ୍ଡେଡ଼ କପଡ଼ା ପିନ୍ଧିବା, ଭଲ ଦେଖାଯିବା ଏବଂ ଲକ୍ଜରୀ ଲାଇଫ୍ ଜିଇଁବା, ଏସବୁ ଏମାନଙ୍କ ପସନ୍ଦ ଥାଏ। ଏମାନେ କରି ମଧ୍ୟ ଥାନ୍ତି ନିଜ ଲାଇଫ୍ରେ। ଏମାନଙ୍କ ବିଚାର ମଧ୍ୟ ସେଇଭଳି ଥାଏ, ଲକ୍ଜରୀ ବିଚାର, ଯେଉଁଟା ଆମେ କହିଥାଉ ଭଲ ରହିବାର ଅଛି, ଭଲ ଦେଖାଯିବାର ଅଛି, ସମସ୍ତଙ୍କ ସହିତ ମିଶିକି ରହିବାର ଅଛି, ଏସବୁ ବିଚାର ଏମାନଙ୍କୁ ମନକୁ ଆସିଥାଏ। ବେଳେବେଳେ ନିଜର ଜିଦି ଯୋଗୁଁ କେତେଟା ଜାଗାରେ କଥା ମଧ୍ୟ ଶୁଣିଥାନ୍ତି। ଏମାନେ ସବୁବେଳେ ଏକଲା ରହିବା, ବେଳେବେଳେ ଏମାନେ ବେଳେବେଳେ ଏକଲା ରହିବା, ଏକଲା କଥା ହେବା ବେଳେବେଳେ ଏମାନେ କରି ମଧ୍ୟ ଥାନ୍ତି। ନିଜ ସହିତ ନିଜେ ହିଁ ମଧ୍ୟ ବେଳେବେଳେ କଥା ହେଇଥାନ୍ତି। ନିଜ ରିସ୍ତାରେ ଅଧିକା ଫସିକି ଥାନ୍ତି ଏମାନେ, ଅର୍ଥାତ୍ ଏମାନେ ରିଲେସନସିପ୍ରେ ପ୍ରାୟ ଥାନ୍ତି। ଏମାନେ ଦୟାଳୁ ଥାନ୍ତି। ରାଗ ବି ବହୁତ ଜଲ୍ଦି ଆସେ। ବେଳେବେଳେ ଆଟିଟ୍ୟୁଡ଼୍ ବି ଦେଖାନ୍ତି ଏମାନେ। ଯଦି କିଛି ପାଇବାର ଅଛି ତ ହଡ଼ବଡ଼େଇ ଯାଆନ୍ତି ଏମାନେ। ପେସେନ୍ସ ବହୁତ କମ୍ ଥାଏ ଏମାନଙ୍କ ଭିତରେ। ଏମାନଙ୍କର ଭାଗ୍ୟୋଦୟ କେବେ ହେଇଥାଏ, କେଉଁ ବୟସରେ ହୋଇଥାଏ? ଦେଖନ୍ତୁ, 28 ବର୍ଷ ପରେ ଏବଂ 38 ବର୍ଷ ଆଗରୁ ଏମାନଙ୍କର ଭାଗ୍ୟୋଦୟଟା ହୋଇଥାଏ। କିଛି ନା କିଛି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆପଣ ନିଶ୍ଚୟ ଦେଖିବାକୁ ପାଇଥିବେ 28 ବର୍ଷ ପରେ, 38 ବର୍ଷ ଆଗରୁ। କିଛି ବି ଆପଣଙ୍କ ପର୍ସନାଲ୍ ଲାଇଫ୍ ହେଉ କିମ୍ବା ବିବାହ ହେଇଥାଉ କିମ୍ବା ସନ୍ତାନ ସୁଖ ହେଉ, ଘର ନିର୍ମାଣ କାମ ହେଉ, କିଛି ଗାଡ଼ି ବାହନ କିଣାକିଣି ବି ହେଉ। ଦେଖନ୍ତୁ, ଭାଗ୍ୟୋଦୟର ମାନେ କ'ଣ? ଯାହା ଆପଣଙ୍କର କିଛି ଗୋଟେ ଇଚ୍ଛାଟା ପୂରଣ ହେଇଗଲା, ଯେଉଁଟାକି ଆପଣଙ୍କୁ ଲାଗେ କି ହଁ, ମୁଁ ଏହା ଚାହୁଁଥିଲି କି ମୋ ଭାଗ୍ୟରେ ଏଇଟା ମିଳୁ ବୋଲି ଏବଂ ତାହା ମୁଁ ପାଇଛି, ଏହାକୁ ହିଁ କୁହାଯାଏ ଭାଗ୍ୟୋଦୟ। ଭାଗ୍ୟୋଦୟର ମାନେ ଏହା ନୁହେଁ ଯେ ପୁରା ଏକଦମ ଷ୍ଟାର ପରିକା ଚମକିଯିବା ନୁହେଁ। ଭାଗ୍ୟୋଦୟର ମାନେ ହେଉଛି ସେହି ସମୟରେ କିଛି ନା କିଛି ଆପଣଙ୍କର ଇଚ୍ଛାଟା ପୂରଣ ହେବ, ଯେଉଁଟାକି ବହୁତ ହିଁ ମୂଲ୍ୟବାନ ଇଚ୍ଛା, ଯେଉଁଟାକି ଆପଣଙ୍କ ଲାଇଫକୁ ଆଗକୁ ଯାଇ ଯେଉଁଟାକି ଭବିଷ୍ୟତ ଉଜ୍ଜଳମୟର ଗୋଟେ ଇଚ୍ଛା ଥିବ କି ହଁ, ମୋ ଭାଗ୍ୟରେ ଏହା ହିଁ ଥିଲା, ସେମିତି କିଛି ଇଚ୍ଛାଟା ଆପଣଙ୍କର ନିଶ୍ଚୟ ହେଇଥିବ 28 ବର୍ଷ ପରେ, 38 ବର୍ଷ ଆଗରୁ। ଦେଖନ୍ତୁ, 2023ରେ ଯେବେ ଆରମ୍ଭ ହେବ, ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। 2023ରେ ସରିଯିବ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଏବଂ ସେଇ ସମୟରେ ଆପଣଙ୍କ ଋଣ ହେଉ, ସ୍ୱାସ୍ଥ୍ୟ ହେଉ, କୋର୍ଟ କଚେରୀ ସମସ୍ୟା ଯାହା ବି ଚାଲି ଆସୁଥିଲା, ସେସବୁ ସମସ୍ୟାରୁ ଆପଣ ବାହାରି ଯିବେ। ସେସବୁ ସମସ୍ୟା ଆପଣଙ୍କର ଦୂର ହେବ।
2023ରୁ 2025 ଶନିଦେବ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ତ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଶନିଦେବ ପଞ୍ଚମ ଘରେ ଗୋଚର କରିବା ମାନେ ଆପଣଙ୍କର ଭାଗ୍ୟୋଦୟ ହେବ। ବିଦ୍ୟାର୍ଥୀମାନେ ବହୁତ ଆଗେଇ ଯିବେ, ଉଚ୍ଚଶିକ୍ଷା ପ୍ରାପ୍ତି କରିବେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ହୁଏତ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି ସେ ସମୟରେ ଏବଂ ଆପଣଙ୍କ ରିଲେସନସିପ୍ଟା ବହୁତ ବଢ଼ିଆ ରହିବ। ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇପାରେ। 2025ରୁ 2027 ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶନିଦେବ ଆପଣଙ୍କ ଷଷ୍ଠ ଘରେ ରହିବେ। ରୋଗ, ଋଣ, ଶତ୍ରୁ ସବୁ ବିନାଶ ହେବ। ଅର୍ଥାତ୍ କିଛି ଲୋନ୍ ନେଇଛନ୍ତି ଆପଣ, ସୁଝେଇ ପାରୁନାହାନ୍ତି, ତ ଶନିଦେବ ଷଷ୍ଠ ଘରେ ରହିବା ମାନେ ଆପଣ ଯାହା ବି ସମସ୍ୟାରେ ଘାରି ରହୁଥିଲେ, ସବୁ ସମସ୍ୟାକୁ ବିନାଶ କରିଦେବେ। ଆପଣଙ୍କ ରୋଗ ମଧ୍ୟ ଦୂର ହେବ, ଲୋନ୍ ସୁଝେଇବେ ଆପଣ। ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଥିଲେ, ଆପଣଙ୍କ ଆଗରେ ଭଲ କଥା ହେଉଥିଲେ, ପଛରେ ଆପଣଙ୍କର ଗୁଣ ଗାଉଥିଲେ, ସେମାନଙ୍କର ମନ ମଧ୍ୟ ବଦଳିଯିବ, ଆପଣଙ୍କ ପ୍ରତି ସ୍ନେହ ପ୍ରେମ ବଢ଼ିବ। 2027ରୁ 2030 କିପରି ରହିବ? ଦେଖନ୍ତୁ, ଶନିଦେବ ସେ ସମୟରେ ଅଷ୍ଟମ ଘରେ ଆପଣଙ୍କର ଗୋଚର କରିବେ, ତ ସମସ୍ୟା ଅଳ୍ପ ଟିକେ ଦେଖାଦେଇପାରେ। କେମିତିକା ସମସ୍ୟା? ଟିକେ ପାଠ ପଢ଼ାରେ ମନ ବିଚଳିତ ହୋଇପାରେ ଏବଂ କିଛି ପୁରୁଣା ସମ୍ପତ୍ତି, ପ୍ରପର୍ଟି, ଜାଗା ଜମି, ଯେଉଁଟାକି ଆପଣ କିଛି ଜାଗାକୁ ପଟ୍ଟା ଜାଗା ବନେଇବି ଭାବୁଥିବେ, ସେମିତି କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କିମ୍ବା ଫ୍ୟାମିଲି ଭିତରେ ମଧ୍ୟ ଛୋଟିଆ ମୋଟିଆ କଥାକୁ ଆର୍ଗୁମେଣ୍ଟ, କଳି ଝଗଡ଼ା, ମାନସିକ ଚିନ୍ତା ଆପଣଙ୍କର ସେ ସମୟ ଟିକେ ବଢ଼ିପାରେ। ତେଣୁ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, 2023ରେ ଯେବେ ଆପଣଙ୍କର ଜାନୁଆରୀ ମାସରେ ହିଁ ଶନି ଅଢ଼େଇ ଶନିର ଯେବେ ପ୍ରଭାବ ସରିଯିବ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯାହା ଆପଣ ଏଯାଏଁ କରିପାରୁନଥିଲେ, ତାହା କରିବେ। ଆପଣଙ୍କ ପାଇଁ 2023ଟା ବହୁତ ହିଁ ଲକିର ମାନେ ଇୟର୍ ଅଟେ। ଆପଣଙ୍କ ପାଇଁ ଗୋଟେ ବହୁତ ହିଁ ଭାଗ୍ୟବାନ ହେବାକୁ ଯାଉଛନ୍ତି ଆପଣ 2023ରେ। କିନ୍ତୁ ସମ୍ଭାଳିକି ରହିବାର ଅଛି। କେବେ ନା 2027ରୁ 2030, କାରଣ ଶନିଦେବ ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ତ ସେତେବେଳେ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ ଶନିଦେବ, ତ ଟେନସନ୍ ଦେଖା ଦେଇପାରେ। ତେଣୁ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, ତୁଳା ରାଶି ବାଲେ, ଶନିଦେବ ଆପଣଙ୍କ ରାଶିରେ ଉଚ୍ଚରେ ଥାଆନ୍ତି, ତ ବହୁତ କିଛି ପରିଶ୍ରମ ଆପଣଙ୍କୁ କରେଇ ହିଁ ଥାନ୍ତି। କିନ୍ତୁ ପରିଶ୍ରମ କଲେ ମଧ୍ୟ ଆପଣ ଯାହା ବି କରନ୍ତି, ସେଥିରେ ସାଟିସ୍ଫାଏ ନଥାନ୍ତି। ଅର୍ଥାତ୍ ଆପଣ ଯାହା ଚାହୁଁଥିଲେ ତାହା ଆପଣଙ୍କୁ ମିଳିନଥାଏ। କିନ୍ତୁ କେବେ ବି ଆପଣଙ୍କ ପାଖେ ଧନର ଅଭାବ ନଥାଏ। ଖାଇବା ପିଇବା ସବୁକିଛି ଆପଣଙ୍କ ପାଖରେ ଠିକ୍ଠାକ୍ ଥାଏ, ହାତକୁ ଟଙ୍କା ପଇସା ମଧ୍ୟ ଆସେ। କିନ୍ତୁ ଯାହା ଆପଣ ଚାହୁଁଥିଲେ, ସେଇଟା ଆପଣଙ୍କୁ ମିଳିନଥାଏ। ତ କିନ୍ତୁ 2023ରେ ଆପଣଙ୍କର ଭାଗ୍ୟୋଦୟ ହେବାକୁ ଯାଉଛି। ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏବଂ ଯାହାର 28 ବର୍ଷରୁ 38 ବର୍ଷ ଆଗରୁ କିଛି ବି ଚେଞ୍ଜେସ୍ ଦେଖିବାକୁ ପାଇଛନ୍ତି, ନିଶ୍ଚୟ କମେଣ୍ଟସ୍ କରି ମୋତେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।